ମିଳିବ ରାଜସ୍ବ ସେବା। ଏନେଇ ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। 24 ଘଣ୍ଟିଆ ସେବା ଯୋଗାଇବ ରାଜସ୍ବ ବିଭାଗ। ଜମିଜମା ବାବଦରେ ସମସ୍ତ ଅଭିଯୋଗ ଓ ଆବେଦନ ଗ୍ରହଣ କରାଯିବ। ଏହାସହ ସମୟସୀମା ମଧ୍ୟରେ ସମାଧାନ କରାଯାଇପାରିବ। ଏହାଦ୍ୱାରା ଦୁର୍ନୀତି ବନ୍ଦ ହେବା ସହିତ ବାରମ୍ବାର ଲୋକଙ୍କୁ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସମୟ ଭିତରେ ସମସ୍ୟା ସମାଧାନ କରାନଯାଏ କିମ୍ବା ଦୁର୍ନୀତି ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ସେହିପରି କାମ ନହେଲେ ସିଧାସଳଖ ରାଜସ୍ବ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ ଅଭିଯୋଗ କରି। ଆସନ୍ତାକାଲି ହ୍ୱାଟ୍ସଆପ୍ ସେବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। ଏହାସହ 55ଟି ତହସିଲ ଅଫିସକୁ ରେଜିଷ୍ଟ୍ରି ଅଫିସରେ ରୂପାନ୍ତରିତ କରାଯିବ।
ସବୁ ସେବା ଅନଲାଇନ୍ କରିଦେଲୁ। ଏବେ ଅଫିସକୁ ଯିବାକୁ ପଡୁନାହିଁ। ଭେଟିଲେ ସିନା ହାତ ଗୁଞ୍ଜା ମାଗିବେ। ଅନଲାଇନ୍ କଲା ପରେ ମଧ୍ୟ ବହୁତ ସମୟରେ ସେବା କେନ୍ଦ୍ରକୁ ଯିବାକୁ ପଡୁଛି କି ନେଟ୍ର ବି ପ୍ରୋବ୍ଲେମ୍ ହେଉଛି। ତେଣୁ ତାକୁ ଆମେ ମୋବାଇଲ ଆପ୍ ମଧ୍ୟ କରିଦେଲୁ ଯେ ଆପ୍ ମାଧ୍ୟମରେ ଆବେଦନ କରିବେ, ଆପ୍ ମାଧ୍ୟମରେ ଆବେଦନ ପ୍ରମାଣପତ୍ର ପାଇବେ, ସେବା ପାଇବେ, ତାକୁ ଡାଉନଲୋଡ୍ କରିକିରି ତାକୁ ବ୍ୟବହାର କରିପାରିବେ। ଏବେ 5 ତାରିଖ ଦିନ ଆଉ ଗୋଟେ ନୂଆ ଏବଂ ଶ୍ରେଷ୍ଠ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏଥର ହ୍ୱାଟ୍ସଅପ୍ ମାଧ୍ୟମରେ ସବୁ ଆବେଦନକାରୀ ତାଙ୍କର ଆବେଦନ ପତ୍ର ରାଜସ୍ବ ବିଭାଗକୁ ପଠାଇ ପାରିବେ। ସମୟ ସୀମା ଭିତରେ ହ୍ୱାଟ୍ସଆପ୍ର ସନ୍ଦେଶ ପାଇଲା ପରେ ଯଦି ରାଜସ୍ବ ଅଧିକାରୀ ଠିକ୍ ସମୟରେ ନ କରନ୍ତି, ତାହେଲେ ସେମାନେ ମଧ୍ୟ ଉତ୍ତରଦାୟୀ ହେବେ ଏବଂ ଦଣ୍ଡିତ ହେବେ।
ହ୍ୱାଟ୍ସଆପ୍ ବାବଦରେ ହ୍ୱାଟ୍ସଆପ୍ରେ ମିଳିବ ପୁରା ରାଜସ୍ବ ସେବା। ଏନେଇ ସୂଚନା ଦେଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଯାହା ପ୍ରତିକ୍ରିୟା ବି ଆପଣମାନେ ଶୁଣିଲେ, ପୁରା 24 ଘଣ୍ଟିଆ ସେବା ଯୋଗାଇବ ରାଜସ୍ବ ବିଭାଗ। ଜମିଜମା ବାବଦରେ ସମସ୍ତ ଅଭିଯୋଗ ଆଉ ଆବେଦନ ଗ୍ରହଣ କରାଯିବ। ଏହା ସହିତ ସମୟସୀମା ମଧ୍ୟରେ ସମସ୍ୟାର ସମାଧାନ କରାଯିବ। ଏହାଦ୍ୱାରା ଦୁର୍ନୀତି ବନ୍ଦ ହେବା ସହିତ ବାରମ୍ବାର ଲୋକଙ୍କୁ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସମୟ ଭିତରେ ସମସ୍ୟା ସମାଧାନ କରାନଯାଏ କିମ୍ବା ଦୁର୍ନୀତି ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବା ତାଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ସେହିପରି କାମ ନହେଲେ ସିଧାସଳଖ ରାଜସ୍ବ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ ଅଭିଯୋଗକାରୀ। ଆସନ୍ତାକାଲି ହ୍ୱାଟ୍ସଆପ୍ ସେବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। 55ଟି ତହସିଲ ଅଫିସକୁ ରେଜିଷ୍ଟ୍ରି ଅଫିସରେ ରୂପାନ୍ତରିତ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଯାହା ପ୍ରତିକ୍ରିୟା ବି ଆପଣମାନେ ଶୁଣିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଦୀପ୍ତ, ହ୍ୱାଟ୍ସଆପ୍ରେ ଏ ଯେଉଁ ରାଜସ୍ବ ସେବା ସୁବିଧା ମିଳିବ, ଯାହା ସୂଚନା ଦେଲେ ମନ୍ତ୍ରୀ, ଇଏ ସମସ୍ୟା ସମାଧାନ ହେବା ଦିଗରେ କେତେ ସହାୟକ ହେବ?
ନିହାତି ମାଧୁରୀ, ଆପଣ ଯୋଉ କଥା କହିଲେ, ରାଜସ୍ବ ସେବା ବା ବିଶେଷ କରି ତହସିଲ ଅଫିସରେ ଯେଉଁ ସବୁ ସେବା ଗୁଡିକ ମିଳିଥାଏ ସେଗୁଡିକ ବିଷୟରେ ଆପଣ ଜାଣିଥିବେ। ତହସିଲ ଅଫିସକୁ ଜମି ଜମା କୁ ନେଇକି, ସମସ୍ୟାକୁ ନେଇକି ଲୋକମାନେ ତହସିଲ ଅଫିସକୁ ଯାଇଥାନ୍ତି, କିଏ ଜାତିଗତ ପ୍ରମାଣ ପତ୍ର ବାହାର କରିବା ପାଇଁ
କୁ ନେଇକି, ସମସ୍ୟାକୁ ନେଇକି ଲୋକମାନେ ତହସିଲ ଅଫିସକୁ ଯାଇଥାନ୍ତି, କିଏ ଜାତିଗତ ପ୍ରମାଣପତ୍ର ବାହାର କରିବା ପାଇଁ ଯାଇଥାନ୍ତି, କିଏ କୌଣସି ପ୍ରକାର ଯଦି ସମସ୍ୟା ରହିଥାଏ ଜମି ଜମାକୁ ନେଇ ତାକୁ ନେଇକି ମଧ୍ୟ ତହସିଲ ଅଫିସକୁ ଯାଇଥାନ୍ତି। ତେଣୁ ତହସିଲ ଅଫିସକୁ ବାରମ୍ବାର ଦୌଡ଼ିବା ଅପେକ୍ଷା ଏବେ ରାଜସ୍ବ ବିଭାଗ ଗୋଟିଏ ନୂଆ ପଦକ୍ଷେପ ନେଇଛି। ଆସନ୍ତାକାଲି ତାହା ମଧ୍ୟ ଆରମ୍ଭ କରାଯିବ। ହ୍ୱାଟ୍ସଆପ୍ ମାଧ୍ୟମରେ ରାଜସ୍ବ ସେବା ମିଳିପାରିବ। ଏଥର ଏଣିକି ଲୋକମାନେ ଯେଉଁ ଆବେଦନ କରୁଛନ୍ତି ବିଭିନ୍ନ ପ୍ରକାର ରାଜସ୍ବ ସେବା ପାଇବା ପାଇଁ, ଜାତିଗତ ପ୍ରମାଣପତ୍ର ହେଉ ବା କୌଣସି ଜମି ଜମାଗତ ଯେଉଁ ଆବେଦନ ହେଉ ବା ଅଭିଯୋଗ ହେଉ, ସେଗୁଡ଼ିକ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ଏଥର ଆବେଦନ କରିପାରିବେ। ଆସନ୍ତାକାଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ହ୍ୱାଟ୍ସଆପ୍ ରାଜସ୍ବ ସେବାକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି ବା ଉନ୍ମୋଚନ କରିବା ପାଇଁ ଯାଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ନମ୍ବର ମଧ୍ୟ ରହିବ। ସେଇ ନମ୍ବରରେ ନିଜର ହ୍ୱାଟ୍ସଆପ୍ରେ ସେଇ ନମ୍ବରକୁ ଆପଣଙ୍କର ଯାହା ଅଭିଯୋଗ ରହିଛି, ଯାହା ଆବେଦନ ରହିଛି, ସେଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ, ଲୋକମାନେ ଆବେଦନ କରିପାରିବେ ବା ଅଭିଯୋଗ ଦେଇପାରିବେ ଏବଂ ତାକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କେମିତି ତାର ସେଇ ସମସ୍ୟାର ସମାଧାନ ହେବ ବା ଯିଏ ଆବେଦନକାରୀ ଅଛନ୍ତି ତାଙ୍କର ଯେଉଁ ଆବେଦନ ରହିଛି ତାକୁ କେମିତି ମାନେ ତାର କରାଯାଇପାରିବ, ତାକୁ ଜଲ୍ଦି କରାଯାଇପାରିବ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ, ତାକୁ ନେଇକି ମଧ୍ୟ ରାଜସ୍ବ ମନ୍ତ୍ରୀ ଆଜି ସୁରେଶ ପୂଜାରୀ କହିଛନ୍ତି ଯେ ଅଧିକାରୀମାନେ ହିଁ ଉତ୍ତରଦାୟୀ।
ରହିବେ। ଯଦି କୌଣସି ତ୍ରୁଟି ବା କୌଣସି ଦୁର୍ନୀତି ଏଥିରେ ସାମ୍ନାକୁ ଆସେ, ଯଦି ହ୍ୱାଟ୍ସଆପ୍ରେ କିଏ ପଠେଇଥିବେ କୌଣସି ଅଭିଯୋଗ ବା କିଛି ଆବେଦନ କରିଥିବେ, ତାକୁ ନେଇକି ଯଦି କୌଣସି ରାଜସ୍ୱ ଅଧିକାରୀ, ତହସିଲ ଅଫିସର ଅଧିକାରୀ ଯଦି ଲାଞ୍ଚ ମାଗନ୍ତି ବା ସେଥିରେ ଦୁର୍ନୀତି ତ୍ରୁଟି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ସେଥିପାଇଁ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ଆଜି ରାଜସ୍ୱ ମନ୍ତ୍ରୀ ଚେତାଇ ଦେଇଛନ୍ତି। ଏବଂ ତା ସହିତ ଯଦି ସେଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣଙ୍କୁ ସେବା ମିଳିବାରେ କୌଣସି ବାଧା ସୃଷ୍ଟି ହେଉଛି, ଏଣିକି ଆପଣମାନେ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଡାଇରେକ୍ଟ ତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ନିଜର ଯେଉଁ ଅଭିଯୋଗ ରହିଛି।
ନିହାତି କାମ ନହେଲେ ସିଧାସଳଖ ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ହ୍ୱାଟ୍ସଆପ୍ ଯୋଗେ ଅଭିଯୋଗ କରିପାରିବେ ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।